ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜୟ ଜଗନ୍ନାଥ ଧ୍ବନିରେ ପ୍ରକମ୍ପିତ ହେଲା ବାଲେଶ୍ଵର। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟାଇ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହୋଇଛି। ଧାର୍ଯ୍ୟ ଶୁଭ ଲଗ୍ନରେ ଗଜପତି ମହାରାଜ ଦିବ୍ୟ ସିଂ ଦେବଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରୀଫଳ ବାଡ଼େଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ପରମିଟ୍ ପଡ଼ିଆରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଭଜନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମିଶନ ଶକ୍ତିର ମହିଳାମାନେ ଓ ବାଲେଶ୍ୱର ଜନସାଧାରଣ ବହୁ ସଂଖ୍ୟାରେ ଯୋଗଦାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ ସହସ୍ରାଧିକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସେହିଭଳି 7ଟା ସମୟରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିକାଶ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ବାଲେଶ୍ୱର ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଏକ ଭକ୍ତିଭାବପୂର୍ଣ୍ଣ ନାଟକ ଜଗବନ୍ଧୁ ହେ ଜଗନ୍ନାଥ ମଞ୍ଚସ୍ଥ ହୋଇଥିଲା। ଏଥିରେ ଅତିଥି ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ଶ୍ରୀ ଜଗନ୍ନାଥଙ୍କର ଶ୍ରୀଦର୍ଶନ ଶ୍ରୀବିହାରର ଗୋଟେ ପ୍ରକାର ସ୍ୱତନ୍ତ୍ର ଜନ୍ମ ଭୁଲ ହେବ ନାହିଁ। ଆମେ ଯେଉଁ ହିସାବରେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ଦେଖୁଥିଲୁ, ଯେଉଁ ସବୁ ଅବଷ୍ଟ୍ରକ୍ସନ ଥିଲା ତାକୁ ହଟାଇ ସାରିଲା ପରେ ତାର ପରିକ୍ରମା କରିବା ପାଇଁ ଯେଉଁ ଭକ୍ତମାନଙ୍କୁ ଅସୁବିଧା ହେଉଥିଲା, ସେ ପରିକ୍ରମା ପ୍ରକଳ୍ପର ଆଜି ଲୋକାର୍ପଣ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେ ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥଙ୍କ ସମ୍ମାନାର୍ଥେ ଭକ୍ତି ଭାବରେ ସମସ୍ତ ଓଡ଼ିଆ ଜାତି ଆଜି ପ୍ରତ୍ୟେକ ପୁରପଲ୍ଲୀରେ ଜଗନ୍ନାଥଙ୍କୁ ସ୍ମରଣ କରୁଛି, ମନେ ପକାଉଛି। ସେ ପରିପ୍ରେକ୍ଷୀରେ ସ୍ରଷ୍ଟା ଅନୁଷ୍ଠାନ ତରଫରୁ ଆଜି ବାଲେଶ୍ୱର ଜିଲ୍ଲାରେ ଆମର ଏଇ ଯେଉଁ ଛୋଟ ନାଟକ ସାମ୍ନାରେ ଜଗନ୍ନାଥ ସେଇ ନାଟକ ଦେଖାଯାଇଛି, ସେ ହେମନ୍ତ ମହାପାତ୍ର ତାଙ୍କ ଦ୍ୱାରା ଲିଖିତ ନାଟକକୁ ଆଜି ଆମେ ଏଠି ମଞ୍ଚସ୍ଥ କରାଯାଉଛୁ। ଆଶା କରେ ସମସ୍ତେ ଉପଭୋଗ କରିବେ, ଜଗନ୍ନାଥଙ୍କ ପ୍ରେମରେ ମୁଗ୍ଧ ହେବେ। ଆଉ ଆସନ୍ତା ବିଶେଷ କିଛି କହିବିନି ତ ଭାଷଣ ଦେବାର ସମୟ ନାହିଁ। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା।
ମାୟା ଲଗେଇଛି କେଜାଣି ମଣିଷଟା, ଭୋକ ଶୋଷ ଭଳି ତାହାରି କଥା ହେଉଛି।
ଭାଇନା, ଏ କଥା କଣ ଆଜି? ଯୁଗ ଯୁଗ ଧରି ମଣିଷ ଏଇ ନାମ ପଛରେ ଦୌଡୁଛି। କିଏ କଣ ପାଇଛି ନ ପାଇଛି ସେ କଥା ସେ ହିଁ କେବଳ ଜାଣେ।
Bureau report, Utkal 24 news, Baleshwar.